ନା, ନମସ୍କାର। ଭାତ ଖାଇବ କେମିତି ନମସ୍କାର କରିବି?
ଆଲୋ, କେମିତି ମୁଣ୍ଡାଡ଼ି।
ସମସ୍ତେ ସମସ୍ତେ।
ନମସ୍କାର କରୁଛି।
ଦୁଆର ମୁହଁରେ କିରି ଖା ବସିକି।
ଲାଇନ ତ ନାହିଁ। ଆରେ ନଚିନି।
ହଁ।
ଗଲା, ଏଇଟା ତ ପଇସା ମୋର, ସବୁ ତ ପଇସା ମୋର ହେଇଥିବେ ଆଉ।
ସମସ୍ତେ ମୋଠୁ ବଡ ଥିବେ ତ।
ଲାଇନ ତ ନାହିଁ।
ଏଇଠି ଏଇଠି ସବ ପକେଇ, ଏଇଠି ସବ ପକେଇ ବସନ୍ତୁ ନହେଲେ।
ନମସ୍କାର।
ବୁଢାଟେ ହେଇଥା।
ଫୁଟାଣିଆ ଲାଗିଲା।
ଭାରି ଫୁଟାଣିଆ।
ଆରେ ଘରକୁ ଆଇଥିଲି, ଏଠି
ଘର ତ
ଲାଇଟ ବାଲା ଯାଉଛି ନାହିଁ।
ସକାଳେ ବାହାଘର, 19ରେ ଭୋଜି।
ହଁ, ଏତେ ଦିନ କିଏ ପଢି ହେବ ତ?
ସକାଳେ ବାହାଘର ସାରିଯିବ ଆଉ। ସମସ୍ତେ ଯିବ ହେଲା।
17ରେ ବାହାର, 19 3-4 ଦିନ କିଏ ପଢି ହେବ ତ ଭୋଜି ଖାଇବ ବୋଲିକି?
ବିସର୍ଜନ ଯିବ ନହେଲେ ତମେ ଟାଇମ୍ ଦେଖିକି।
ଆ ତୁ ଘରକୁ ଆସ।
କଣ?
ନାଇଁ ନାଇଁ, ମୁଁ ଚାଲିଲି, ମୁଁ ଚାଲିଲି।
ଆମେ ସାଥୀ ନାଇଁ, ରାମେଶ୍ୱର ଯିବୁ, ପୁରୀ ଯିବୁ। ମୁଁ ମନା କରିଥିଲି ଆମେ ସେଥିପାଇଁ।
ହଁ, ମୁଁ ସେ ନାଇଁ କିଛି କରିନି ପରା। ମୁଁ ମତେ ନିଜେ ଆଇନୁ ଫୋନ କଲା, କହିଲା ସେ ଯାଇକି 5-10 ମିନିଟ୍ ଭିତରେ ପହଞ୍ଚି।
ବେଗଟା ମତେ ଦେଲ ଖାଲି।
ଆସ, ବସ ବସ, ଆରେ ପୁଅ।
ଚାଲିଲି।
ବସ।
ବସିଲେ ପୁଣି ନୟାଗଡ଼ ଯାଉଛୁ ନା ଯିବି?
ଏଇଠୁ ଜଳଖିଆ ଖାଇକି ଆସିଛୁ ଆମେ।
ବହୁତ ସାରା ଜଳଖିଆ ମତେ।
ହଁ, ମୁଁ ପରା ମନା କରିଥିଲି। ପୁଣି ପୁରୀରୁ ଆସିବୁ ନା ନାଇଁ ଆମେ?
ପୁରୀ ଆସିଲେ ନୟାଗଡ଼ ଯିବୁ।
ପୁଣି ନୟାଗଡ଼, ନୟାଗଡ଼ ପୁଣି।
ନୟାଗଡ଼ ଏଟା ମାଟି ନୟାଗଡ଼ ଯୋଉ
ଆଜି ଦିନ ଆଗ ବୁଲିବ ଆଉ।
ଦିନ ସାରା।
ଲିଜି ଘର ଯୋଉ
ହଁ, ଏକୁଟିଆ ପିଲାକୁ ଆଉ କିଏ ଅଛି ନା?
ଏଠି ପୁଣି ଇଟା ମାଟି, ଇଟା ମାଟି ପୁଣି ଯୋଉ ମାମୁଁ ଝିଅ ନୂଆ ବାହା ହେଇଛି ତାଙ୍କର।
ଦେହ କାମ କଲା ହେଲା। ଇଏ ଯାଇଛି, ସିଏ ବି ଅଚଳ।
ଖାଇକି ଆସିଲି ବା।
ଆପି।
ନାଇଁ, ଖାଇନା ଖାଇକି।
କାଇଁ ଖୋଲିବ ବେକାରୀ, ଖୋଲନା।
ଖାଇକି ଆସିଲି ବା।
ଖୋଲନା।
ତମେ ଟିକେ ପିଲାନେ।
ନାଇଁ, ମୋ ଦେହ ତ ଖରାପ ହେଇଯାଇଛି।
ନା ନା।
ତମେ ବସ, ମୁଁ ଚାହା
ମୋ ଦେହ ଖରାପ ହେଲା।
ଟାଇମ୍ ନାହିଁ ବାପା। ଆଜି ହେଇଗଲା, ଆଜି ହେଇଥିଲା କେତେ? 13 ହେଇଗଲା।
ହଁ, ସିଆଡ଼େ ସିଆଡ଼େ ଭଣଜା ଚିକେନ ଫିକେନ ରାନ୍ଧିକି ଥୋଇଲାଣି ତ।
କିଏ ଭଣଜା?
ହଁ।
ଭଣଜା ଏଠି ଅଛି।
ସିଏ କାଲି ଗଲା, କାଲି ଗଲା ଆଉ ସିଏ କାଲି ଗଲା।
କିଏ, ଲିଜା?
ହଁ, ପରୀକ୍ଷା ତାର ପରୀକ୍ଷା, ବାଣିକଲ ସ୍କୁଲ ପରୀକ୍ଷା ପରୀକ୍ଷା ଦେଇଲା।
ଏ କହିଦେଲେ ମୋ ବେଲ୍ଟଟା ଦେଇଦେଲେ, ତମେ ଯୋଉ ଯିବ ଆଣିବ ହରି ହେଲେ।
ହଁ ହଁ।
ହଁ, ବେଲ୍ଟ ଯାଇକି ଆଣିବି, ବାପା ଯିବ ଯିବ ଆଣି ହରି, ତମେ ଗଲେ ତ ଆଣି ହରି।
କହିଲେ ତମେ କିଛି କରନା, ମୁଁ ଇଆଡ଼େ ସବୁ କରିକି ଥୋଇଛି, ଆସିଲେ ସେମାନେ ଖାଇବେ।
ତ ଆମକୁ ସେ ନିଜେ ଜାଣିକି ଯାଇଛି କାଲି ଆଉ ଜାଣିକି ଯାଇଛି। ତାର ପରୀକ୍ଷା ସରିଲେ, ପରୀକ୍ଷା ଗଲା, ଦେଉଳି କକେଇ ଦେଖିବା ଗଲା, ଦେଖିକି ଆସିକି ଶାଶୁ ଯାଇଛି, ଖାଇନି ପିଇନି। ବହୁତ ଏଠିକି ମୁହଁ କରୁଛି ହେଲା, ପିଲାଟା ଖାଇଲାନି କିଛି ନାହିଁ, କାହିଁ କଣ
ଭଲ ଲାଗିବ ବି।
ବୋଲା ସିଏ ତ 4 ଦିନ ହେଲା ଏପଟେ ଟାଙ୍ଗି ପଟେ ଗଲେ ପାଖ ହବ ନା ଏପଟେ?
ଆରେ ବଡ଼ପାରି ବ୍ରିଜ ଠୁ ପୁରା ସିଧା ପଳେଇବ। ବଡ଼ପାରି ଯୋଉ ବ୍ରିଜ, ସେ ଉପରେ ପଳେଇବ ସିଧା।
ବ୍ରିଜ ଯାଇକି ଘଷିଯିବୁ।
ରାମେଶ୍ୱର ପର୍ଯ୍ୟନ୍ତ।
ରାସ୍ତାରେ ମୁଁ ଆଉ ଦେଖିପାରିଲିନି।
ପୁରା ଡାଇରେକ୍ଟ ରାମେଶ୍ୱର।
କୋଉ ରୋଡ?
ଓଭର ବ୍ରିଜ ଉପରେ।
ପଚାରିଦେଲେ କହିଦେବେନି।
ଶୁଣୁନା, ଓଭର ବ୍ରିଜ, ବଡ଼ପାରି ବ୍ରିଜ ଯୋଉ, ସେ ଉପର ବାଟେ ପଳେଇବ।
ଏ ଯୋଉ ଏନ୍ଏଚ୍ ପୁରା।
ପୁରା, ହଁ। ଡାଇରେକ୍ଟ
ତାପରେ ରାମେଶ୍ୱର ଆଉ। ମୁଁ ଦେଖି
ଏପଟ ରାସ୍ତା ଟିକେ ମୋର
କାଇଁ କଣ ଜାଣିପାରିବନି କଣ ଯୋଉ ଆଇଲ? ହଁ, ଏଇଠି ଏଇ ଗାଁ ମୁଣ୍ଡ 200 ଯୋଉ 300।
ଜଲ୍ଦି ପଳେଇବ।
ମୁଁ ଦେଖିଲି ରୋଡ।
ହଁ, ଏପଟେ ପଳେଇବ ଓଭର ବ୍ରିଜରେ।
ନ ଦେଖିପାରେ କାହାକୁ ପଚାରିଦବ, ପଚାରିଦେଲେ କହିଦେବେ।
ଓଭର ରୋଡ ଦେଖିଦେଇ ସିଧା ରୋଡ ଏକାଥରେ ଆମେ କଟିକି
ଖାଲି ଏଇଠି ଟିକେ ଜାଣିପାରିବୁନି ରାସ୍ତାଟା ଆଉ। ବଡ଼ପାରି ରାସ୍ତା କହିଦେଲେ ସେ ଜାଣେ।
ଡିଜେ ବାଜିଲା, ଯାତ୍ରା ଶେଷ, ଡିଜେ ଆସିଲା। ତ ସାଙ୍ଗମାନେ ଦେଖନ୍ତୁ, ତ ଯାତ୍ରା ସବୁ ସରିଗଲା, ଦଣ୍ଡ ଠାକୁରଙ୍କ ଯାତ୍ରା ଶେଷ। ମଣିଷ ଆଉ ଯିଏ ଥିଲେ ବରଷେ, ମର ଥିଲେ ପୁରୁଷେ। ତ ନାଚ ସରିଲା, ତ ମେରୁଦିନ ନାଚ ହେଉଥିଲା। ଆଉ ଆଜି ସକାଳୁ ସକାଳୁ ସବୁ ଡିଜେ ବଜେଇ ଗାଁ ସାରା ସବୁ ପିଲାମାନେ, ଗାଁ ପିଲାମାନେ ସବୁ ନାଚ କରୁଛନ୍ତି, ଡିଜେ ବୁଲଉଛନ୍ତି ହେଲା। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଯଦି ଭିଡ଼ିଓ ଭଲ ଲାଗୁଥିବ ସେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ଭିଡ଼ିଓକୁ ଢେର ସାରା ସ୍ନେହ ସହିତ ଭଲ ପାଇବା ଦେବେ। ଏଠି ଦେଖନ୍ତୁ, ଆମ ଭାଇନାଙ୍କୁ ଭିଡ଼ିକି ନେଇକି ତାଙ୍କୁ ସବୁ ନାଚ ଜବରଦସ୍ତି ଡ୍ୟାନ୍ସ କରୁଛନ୍ତି। ହେଲେ ମୁଁ ଛିଡ଼ା ହେଇତା, ସମସ୍ତେ ଛିଡ଼ା ହେଇଥିଲେ ଆମ ଘର ଲୋକ। ତ ତାଙ୍କୁ ଛାଡ଼ିଦିଅ, ଭାଇନା କହିଲେ ଛାଡ଼ିଦିଅ, ଆମ ଘର ଲୋକ, ମୁଁ ନା ନାଚ କରିବିନି।
ଆଜି ହେଲା ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷର ଚକୁଳି ପିଠାକୁ ମୁଗ ଡାଲମା। ସିଝିନି। ଭାଇନା କହି ଆଣିଦେ ଖାଲି ଦୁଇଟା କଦଳୀ ଆମର। ତୋର ଏ ଅବସ୍ଥା କିଏ କଲା ଲୋ?
ମୁଁ ଯାହାରି କହୁଛି ନା।
ଲୋକମାନେ କଲେ? ଲୋକମାନଙ୍କୁ ତୁ ମନା କଲୁନି? ଆଁ?
କାକୁ ମୁଁ ଯେତେ ଭିଡ଼ି କାଞ୍ଚି ସେ କହୁଛନ୍ତି କି ନାଇଁ, ମତେ ଛାଡ଼ିଦେ। ନାଇଁ, ଡହରା କିରେ ମୁଁ କଲି।
ଢେଗା ଆଖିଆ ମା, ତୋ ମା, ମୋ ମାଉ।
ଆଉ
ଆଇଛି ହେରି ସିନା, ଆଉ ଦେହରେ ତାର ଜୀବନ ନାହିଁ। ଦେଖୁନୁ କେମିତି ବିକଟାଳ ମୁହଁ କରୁଛି। ଏଇନୁ ଆସିବେ ଆପଣଙ୍କ ଡେଙ୍ଗେଇ ମାହାତ୍ମ୍ୟା, ଡେଙ୍ଗେଇକି ଗେଡ଼େଇ ନାଗିଯିବେ ଏଇନୁ। ରହ ଯେ, ତମ ଏ ନିରିମାକି କଇଁ ଏଇନୁ ତୋଳିଦେ ପୋଖରୀରୁ ସାଇଁ ସାଇଁ। ଡାଲମା ହେଇଗଲା, ଏବେ ଚକୁଳି ହବ। ପଣା ସଂକ୍ରାନ୍ତି ଉପରେ। ଚକୁଳି ପିଠା ଗୋଲ ଗୋଲ, ଯୁଆଡ଼ୁ ଖାଇବ ସିଆଡ଼ୁ ଭଲ। ଆଉ ଆହୁରି ପାଣିଆ ହେଉଛି, ପାଣିଆ। ଆଗ ଆଗ ଟିକେ ଭଲ ଉଠିଲାନି, ଲାଖିଲା, ଏଥର ଭଲ ଉଠୁଛି। ପ୍ରଥମ ପିଠା ବିଲେଇ ଖାଇଲା ଆଜି। ହଁ, ତୋ ଭାଗ ତୁ ଖାଇଦେଇକି ଯା। ବାହାରି ପଡ଼ିଲି। ହନୁମାନ, ଆଜି ହନୁମାନ ଜୟନ୍ତୀ ଆମ ଗାଁରେ ଆଜି ପୂର୍ଣ୍ଣାହୁତି ଭୋଗ ଭୋଜି ହେବ, ଯାଉଛୁ ଆଉ। ଛି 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 ଛି, ପାପି। ଏ ଲୁଗା ଭାଇ, ଏ ଲୁଗା ଏତେ ଟେକିକି ଯାଉଛ। ଚାଲ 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 ଚାଲ। କି ନାଜ! ହନୁମାନ ଜୟନ୍ତୀ ଏଇଠି ହେଉଛି, ପୂର୍ଣ୍ଣାହୁତି ଯଜ୍ଞ, ସୀତାରାମ ଆଶ୍ରମ।
କୋଉଠି ଗୋଟେ ଭଲ ବି ଚପଲ ଥିବ।
ଏ ଆମେ ଏ ଲୋକ ଗହଳିଆ ଥିବ ନା ଏ।
ଆଣିନି ନା।
ସନ୍ତି କନ୍ତିରେ ପୁରେଇ। ହଁ, ସେଆଡ଼େ ଥିବ।
ପୂର୍ଣ୍ଣାହୁତି କାର୍ଯ୍ୟ ହେଇଛି। ବର୍ତ୍ତମାନ ଅନ୍ନଛତ୍ର ଖୋଲା ହେଇଛି। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ବଜରଙ୍ଗବାଲୀଙ୍କ ପାଖରେ
ହେଇରେ।
ସମସ୍ତ ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନେ ଆସି ମହାପ୍ରଭୁଙ୍କ ପାଖରେ ଅନ୍ନ
ହେ ପ୍ରଭୁ। ଠାକୁରଙ୍କ କହିଲେ।
ସେପଟେ ଚାଲୁନ। ନାଇଁ, ଚିନି ସବୁ ଆଉ।
ପରେ ମୁଁ କହୁଛି ନା ନାଇଁ, ସରିନି।
ସରିକି ଦିଅଁ ଘର ଗଲେ ସେ କଥା ମାଇକିରେ ଡକାଏ, ଆମେ ଅନେକ କହୁଛୁ ମାଇକିରେ ଡକାଏ।
ଡକା ହେଇନି, ଏଠି ହଉଥିଲା ପୂର୍ଣ୍ଣାହୁତି। କୁଆଡ଼େ ଯେ ତୁ ଯା, ମୁଁ ଯିବିନି।
କିଡନାପ ହେଇଯାଉଛନ୍ତି। ଏଇଠି ପୁରା ବସିକି ସେ ଖାଇଲେଣି ସବୁ।
କୋଉଠି ବସିଛନ୍ତି?
ଏଇଠି ଘରେ।
କୋଉଠି ନା କୁଣିଆ? ମାମୁଁ ଶ୍ୱଶୁର, ମାମୁଁ ଶ୍ୱଶୁର।
ସେଇଠି ନାହାନ୍ତି ତାହେଲେ ଇଆଡ଼େ।
ପୂର୍ଣ୍ଣ ହଉଛି କଣ ସରିଲାଣି? କରିଥିଲେ ଫୋନ କରିକି?
ଶିକ୍ଷା ଚାଲିଛି ଆମର, କାମ ଲାଗିଛି। ତମ ଫୋନଟାକୁ
କଣ ବାବା ଭାଇ ଫୋନ କରିକି କରିଥିଲେ?
ଏଇଠି କହିବି।
ଆଉ କହୁନ, ସମସ୍ତେ ଭୋଜି ଖାଇଦେଲେ ଆମ ପାଇଁ କିଛି ରହିବନି। ଆମ ପାଇଁ କିଛି ନାହିଁ ଲୋ, କିଛି ନାହିଁ। ଏଠି ଆଜ୍ଞା ମନା କରିବାର ଅଛି କଦାଚନ ହଉ ତ ଭିଡ଼ିଓ କରା ଶୁଣୁଛି ତ। ଭୋଜି ଖାଇବା ପାଇଁ ସବୁ ଆସିଗଲେ ଚିଫ୍ ଗେଷ୍ଟ।
ତୁଳିଆ ପିଠା କାମୁଡ଼ି ଦେଲା।
କୋଉଠି? ତମକୁ ସେମିତି କହ, ସେମିତି କହିଲେ ବି ଆସିବେ ଭିଡ଼ିଓରେ। କୁଆଡ଼େ ଯିବ ଯେ ବାବା ବସନ୍ତି।
ପଜ କରିନ।
ହଁ, ଆଚ୍ଛା, ମନା କରିବା ଟିକେ କରନା। କେତେ କେତେ ବାଳ।
ପଛରେ ପଛରେ ଯଦି ଆମେ ଠିଆ ପଡୁ, ଭିଡ଼ିଓ ଦେଖିବୁ।
ଆରେ ଶୀଘ୍ର ଖାଇବୁ ନା, ଖାଇକି ଆମ ଗାଁକୁ ଯିବୁ ହାଡ଼େ। ମୁଣ୍ଡିକି ଛିଡ଼ା ହେଲା, ସେ କେମିତି ଆସିବେ ବୋଲି ବାଟ ପାଉନି। ଆଇଲେ। ଆଉ ଭାତ ଗଲେଣି ତ ସବୁ। ଆଉ ହଁ, ଯାହାରି ତମେ ଆଲୋ, ମତେ ସାଙ୍ଗରେ ନଉନ, ଏ ପଳଉଛି।
ତମେ ଆଗେ ଆଗେ।
ଆଲୋ, କୋଉଠି ବସିଛ? ଏତେ ଲୋକ ଏଇଠି ବସିଯାଇଥିଲା ବବିତା।
ଏ ଠୁଙ୍ଗା କଣ କଲୁ?
ହାତ ଦେଖାଉନ, ହାତ ଦେଖାଉନ।
ର ର, ଗୋଟେ ବଡ଼ ଠୁଙ୍ଗାରେ ସିନା କରିଥାନ୍ତା। ଏଠି କେତେ ଠୁଙ୍ଗା ବୁଡ଼ା ମାଗିତେ ଦେଇନଥାନ୍ତେ। କେମିତି ଖାଇବି ଏରାକ ଧରିକି? ମନ ଗୋଟେ ପଲିଥିନ୍ କାହିଁ ଯେ ଏଇଠି ପଲିଥିନ୍ ପଡ଼ିଛି, କହିଲେ ଥାନ୍ତା। ଓହୋ, ଧର ଧର ଧର। କୁଆଡ଼େ ବସିବ ଜାଗା କୋଉଠି?
କୋଉଠି ଗଲେ ଦିଆ।
ହଁ, ରଖିଦେ ରଖିଦେ, ଗଣେଇ ରଖି ଧରିଥା। ହଁ, ଜାଗାରେ ଖାଲି ଫୁଲ ଫୁଲ ଅଛି ମାନେ।
କୋଉଠି ବସିବା?
ସେଇ ଫାଙ୍କୁକୁ ଯା, ଏଇପଟେ ଫାଙ୍କୁକୁ ଆସ। ଏଇଠି ଫାଙ୍କା ଅଛି ପରା। ଚାଲ, ହ୍ୟାଲୋ ହ୍ୟାଲୋ, ଆସୁନ। ଏରା ଖାଇବ ସବୁ। ଆଉ କୋଉଠି? କେତେ ଲେଖେ ଖାଉଛ ମୁଁ ଦେଖିବିନି। ଯାହାର 10 କିଲୋ କମିବନି। ବବିତା କୋଉଠି ଗଲା? କକି ଡାକୁଛି, କକି ଡାକୁଛି, କକି ଡାକୁଛି। ଏ ଟିକେ କହିଦେଲା ବବିତାକୁ, ବବିତାକୁ କହିଦେଲା, ବବିତାକୁ।
ଇଏ ଭିଡ଼ିଓ କରିବାରେ।
ଚଷା ନେଇ ଗଳେଇ ଗଳେଇ ଖାଇଦଉଛି।
ନଉନ, ଖଲି ନିଅ।
ଏ କମ କମ ଦେଇଥା। ନାଇଁ, ଆଉ ବାହାର ଲୋକ ଜାଣିକି ନେଉଛ ବୋଲି ନାଇଁ।
ମୁଁ କିଏ ନ ଜାଣିଛ?
ନା ନା, ସେ ସବୁ ବ୍ଲଗରେ ବାହାରି ପଡ଼ିବ।
ଆମେ ଇନଷ୍ଟା ଭିଡ଼ିଓ କରୁଛୁ, ଆମକୁ ସମସ୍ତେ ଜାଣିଛନ୍ତି।
ଏଟା ଲୁଣ ଲଙ୍କା ସିଷ୍ଟମ ନାହିଁ ବୋଧେ। ଅନ୍ନ ଦେଖିଲେ ଖାଇବାକୁ ଚାଲିଲୁ।
ଚକଡ଼ି ହେଇଗଲା ଲୋ।
ଭବାନୀ, ଏ ଭବାନୀ, ଭବାନୀ।
ଆରପଟେ ଯାହାର ବୁଲିକି ଚାଲ ଚାଲ ଚାଲ, ଆରପଟେ ଚାଲ।
ନା ନା, ମୋର ଚୁଟି ସବୁ ଉପୁଡ଼ି ଗଲା ପରା।
ସେଇଥିପାଇଁ ଜେଜ ପରା, ଜେଜ ବୋଲି କହିକି।
କାହ୍ନୁ।
ଜେଜ କୋଉଠି ମୂର୍ତ୍ତି ପାଇଛି, ମୁଁ କହିଲି ଏଇଠି।
ତ ସାଙ୍ଗମାନେ, ହନୁମାନଠୁ ଖାଇ ପିଇକି ପଳେଇ ଆସିଲୁ।
ଆଉ ଗୋଟେ ଜିନିଷ ବାକି ରହିଗଲା।
ଆଉ କ'ଣ?
ପଣା ଭାଇ।
ପଣା ପାଇଁ ଯାଇଛି କୋଠଘର ଟିକେ। ତ ଶୋଇପଡ଼ୁ, ଆଉ କିଛି କାମ ନାହିଁ।
କୋଠଟି ନୁହଁ, ହନୁମାନ ମନ୍ଦିରଠି ବି ଆଣୁଛି।
ହନୁମାନ ମନ୍ଦିର ଯାଇଛି ଆଣିବା ପାଇଁ ସେ। ଚାଲ, ଆଜିର ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ବହୁତ ବଡ଼ ଯାତ୍ରା ସରିଲା। ମୁଁ ଭିଡ଼ୁ, ତୁ ଭିଡ଼େ, ବେଲ୍ଟ ଭିଡ଼େ, ବେଲ୍ଟ ଭିଡ଼େ, ଭିଡ଼େ। ଆଉ ଯାଇକି ମରିଥିଲେ ବରସେ, ଜିଇଥିଲେ ବରସେ, ମରିଥିଲେ ପୁରୁଷେ। ଆଉ ଏମିତିଆ ଯାତ୍ରା ପର୍ବପର୍ବାଣି ଦେଖିବାକୁ ମିଳିବ ଆର ବର୍ଷ ଚୈତ୍ର ଦଣ୍ଡ ଯାତ୍ରାକୁ। ଚାଲ ଶୋଇପଡ଼ିବା ଆଉ ଖାଇ ପିଇକି। ଆଉ ଆଜି ଭାଇନାଙ୍କୁ ଟିକେ ଫୋନ୍ କରି, ଆମ ଭାଉଜ ଟିକେ ଫୋନ୍ କରିଥିଲା ସେଠିକିନା ଭୋଜି ଖାଇଲା ବେଳେ, ଫୋନ୍ କରିକି ବୁଝିବେ। କେଉଁଠା ପଣା କିରା? କେଉଁଠା ପଣା?
ହନୁମାନ ମନ୍ଦିର।
ଦେଇ ପଣା କେମିତିଆ ପଣା ପିଇଲେ ତୁ ଟିକେ ବଜିଲ ଏ ହାଡ଼ କଙ୍କାଳ।